ମାନିଲେନି ରାଜଧାନୀବାସୀ। ବିଳମ୍ବିତ ରାତ୍ରି ଯାଏଁ ବାଣ ଫୁଟାଇ ଦିଲ୍ଲୀର ପରିବେଶକୁ ପୁଣି ଥରେ ବିଷାକ୍ତ କରିଦେଇଛନ୍ତି ଦିଲ୍ଲୀ ସହରବାସୀ। ଗତକାଲି ଦୀପାବଳି ପାଳନ ପରେ ପୁଣି ଥରେ ରାଜଧାନୀ ଦିଲ୍ଲୀର ବାୟୁ ଅବସ୍ଥା ଶୋଚନୀୟ ଭାବେ ବିଗିଡ଼ି ଯାଇଛି। ଗତକାଲି ରାତିଠାରୁ ଆଜି ସକାଳୁ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି। ଆଜି ସକାଳୁ ଜାତୀୟ ରାଜଧାନୀର ଅନେକ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବା ହେତୁ ଅନେକ ମିଟର ପର୍ଯ୍ୟନ୍ତ ବାଟ ଦିଶିନଥିଲା। ଦିଲ୍ଲୀ ଆକାଶ ଧୂଆଁମୟ ହେବା ସହିତ ବିଷ ବଳୟ ଭିତରକୁ ପୁଣି ଫେରିଆସିଛି। ଦିଲ୍ଲୀର ଆକାଶ ଧୂଆଁମୟ ହୋଇଯାଇଛି। ଭିଜିବିଲିଟି ମଧ୍ୟ କମିଛି। ବାଣ ଧୂଆଁରେ ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆହୁରି ନିମ୍ନତମ ସ୍ତରକୁ ଚାଲିଯାଇଛି। ପ୍ରଦୂଷଣକୁ ଆଖି ଆଗରେ ରଖି ଦିଲ୍ଲୀରେ ବାଣ ନ ଫୁଟାଇବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା। ମାତ୍ର ଗତକାଲି ଅପରାହ୍ନ 4ଟା ପରଠାରୁ ବିଳମ୍ବିତ ରାତ୍ରି ଯାଏଁ ଦିଲ୍ଲୀରେ ବାଣ ଫୁଟାଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ମୁତାବକ ଦିଲ୍ଲୀର ବାୟୁ ଗୁଣବତ୍ତା ସୋମବାର ଖରାପ ବର୍ଗରେ ରହିଛି। ଦିନକୁ ଦିନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢୁଥିବା ବେଳେ 2 ଦିନ ତଳେ ପ୍ରାକୃତିକ ବର୍ଷା କିଛି ଆଶ୍ୱସ୍ତି ଆଣିଥିଲା। କିନ୍ତୁ ଦୀପାବଳିରେ ବାଣ ଫୁଟାଇବା ଦିଲ୍ଲୀ ପ୍ରଦୂଷଣ ମାତ୍ରାକୁ ଆହୁରି ଅଧିକ ବଢ଼ାଇ ଦେଇଛି। ସୁପ୍ରିମକୋର୍ଟ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ଜାରି କରିଥିଲେ। କିନ୍ତୁ ଦିଲ୍ଲୀବାସୀ ସୁପ୍ରିମକୋର୍ଟର କଟକଣାକୁ ଫୁ କରି ଉଡ଼ାଇଛନ୍ତି, ଯାହାର ଫଳସ୍ୱରୂପ ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ ବଢ଼ିଯାଇଛି। ଯାତାୟାତ କରିବାଠୁ ଆରମ୍ଭ କରି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ସହୁଛନ୍ତି ବୋଲି ସୂଚନା ମିଳିଛି। ଦୀପାବଳି ପରେ ଦିଲ୍ଲୀର ବାୟୁର ଗୁଣବତ୍ତା ଖରାପ, ଯାହା ପୂର୍ବ ଭଳି ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଦିଲ୍ଲୀରେ ବାୟୁ ଗୁଣବତ୍ତା ମାନ ଖରାପ ଶ୍ରେଣୀରେ ରହିଛି। ଆନନ୍ଦ ବିହାରରେ AQI 296, ଆରକେପୁରମରେ 290, ପଞ୍ଜାବ ବାଗରେ 280, ଆଇଟିଓରେ 263, ବୁରାଡ଼ିରେ 279, ଦ୍ୱାରିକାରେ 302, ଆଇଜିଟିଆଇ ଏୟାରପୋର୍ଟରେ 305 ରହିଛି। ଗତ 7 ତାରିଖରେ ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରି ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଦେଶରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ଜାରି କରିଥିଲେ। ହେଲେ ସୁପ୍ରିମକୋର୍ଟଙ୍କ କଟକଣାକୁ ଫୁ କରିବା ଏବେ ଲୋକଙ୍କ ପାଇଁ କାଳ ସାଜିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।